ଗୋଟେ ସାଲାଇନ୍ 5 ଲୋକ ସାଲାଇନ୍ ନେଉଛନ୍ତି। ଆର ରିପିଟେସନ ମୁଁ କାଲିକି ଦେଖିବି।
କଟକ ବଡ଼ ମେଡିକାଲର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ମେୟର ସୁବାସ ସିଂ। ଆଜି କଟକ ବଡ଼ ମେଡିକାଲର ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ ମେୟର। ରୋଗୀ ମୃତ୍ୟୁ ପରେ ଏହା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେ ନେଇ ମେୟର ତାଗିଦ ମଧ୍ୟ କରିଛନ୍ତି। ଏଭଳି ଘଟଣା ଘଟିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ମେୟର ସୁବାସ ସିଂ। କଟକ ବଡ଼ ମେଡିକାଲରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ତଳେ ମୃତଦେହ ରହିଥିବା ବେଳେ ଉପରେ ରହିଥିଲେ ରୋଗୀ। ଶବ ନେବାକୁ ବିଳମ୍ବ ହେବାରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଥିଲା। ଏହି ଘଟଣାକୁ ନେଇ ଏସ୍ସିବିରେ ଉତ୍ତେଜନା ଦେଖାଦେଇଥିଲା। ଶେଷରେ ମେଡିକାଲ ଫାଣ୍ଡିରୁ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଡାକ୍ତର ଓ କର୍ମଚାରୀଙ୍କ ସହିତ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ସମୟ ପରେ ମୃତଦେହ ସେଠାରୁ ଉଠାଯାଇଥିଲା। ତେବେ ଏଭଳି ସ୍ଥଳେ ମେଡିକାଲ ପରିଭ୍ରମଣ କରି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମେୟର ସୁବାସ ସିଂ। ବେଡ୍ ତଳେ ମୃତଦେହ ପଡ଼ି ରହିଥିବା ଘଟଣାରେ ମେୟର ସୁବାସ ସିଂଙ୍କ ଅସନ୍ତୋଷ ଏବଂ ତ୍ରୁଟିର ପୁନରାବୃତ୍ତି ନ କରିବାକୁ ତାଗିଦ ମଧ୍ୟ କରିଥିଲେ।
ଆ ଭିତରେ ଏତିକି ମ୍ୟାଡ଼ାମ ଦାୟିତ୍ୱ। ଆର ରିପିଟେସନ ମୁଁ କାଲିକି ଦେଖିବି। ଆମ ଷ୍ଟ୍ରେନ୍ଥ ଏବଂ ଷ୍ଟାଫ ନର୍ସ ଷ୍ଟ୍ରେନ୍ଥ ବଢ଼େଇବେ। ଗୋଟେ ଦେଖିଲି, ଗୋଟେ ଷ୍ଟାଣ୍ଡରେ ଚାରିଟା ପାଞ୍ଚଟା ସାଲାଇନ୍ ଦେଇକି ଦେଶରେ ଆମ ଆଜି ଭିତରେ ଗୋଟେ ସାଲାଇନ୍ 5 ଲୋକ ସାଲାଇନ୍ ନେଉଛନ୍ତି। ଆମେ ଏଇଟା ହିସାବ।
Bureau report, Sunstar TV.